କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଚମକପୁର ଜଙ୍ଗଲରେ ଚିକିତ୍ସାଧୀନ ହାତୀର ମୃତ୍ୟୁ ହୋଇଯାଇଥିବା ଜଣାଯାଇଛି। ସୂଚନା ଅନୁସାରେ ଗତ ଅକ୍ଟୋବର 26 ତାରିଖରେ ଏକ ଆହତ ହାତୀକୁ ଚମ୍ପୁଆ ବନ ବିଭାଗ ଚମକପୁର ଜଙ୍ଗଲରେ ଠାବ କରିଥିଲା। ହାତୀଟିର ଗୋଡ଼ରେ କ୍ଷତ ହୋଇଥିବା ଯୋଗୁଁ ହାତୀଟି ଠିକ୍ ଭାବରେ ଚଲାବୁଲା କରିପାରୁନଥିଲା। ଏନେଇ କେନ୍ଦୁଝର ଡିଏଫ୍ଓ ଏଚ୍ ଡି ହନୁମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଭାରପ୍ରାପ୍ତ ରେଞ୍ଜର ସଞ୍ଜୀବ କୁମାର ରାଉତ ହାତୀଟି ଉପରେ ନଜର ରଖିଥିବା ସହ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଯାଉଥିଲା। ପ୍ରାୟ 1 ମାସ 5 ଦିନ ପରେ ହାତୀଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ହାତୀ ମୃତ୍ୟୁ ଖବର ଜଣାପଡ଼ିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀଟିର ପଞ୍ଚନାମା କରି ଉକ୍ତ ଜଙ୍ଗଲରେ ପୋତିଥିବା ଜଣାଯାଇଛି। ହାତୀଟିର ମୃତ୍ୟୁ ଖବର ପାଇ କେନ୍ଦୁଝର ଡିଏଫ୍ଓ ସମେତ ରାଉରକେଲା ଆରସିସିଏଫ୍ ଅରୁଣ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ।
କିନ୍ତୁ ଦୁର୍ଭାଗ୍ୟବଶ 27 28 ତାରିଖ ରାତିରେ ଏଇଠି ପାଖରେ ଥିବା 18 ଟିକିଆ ହାତୀ ଦଳ ତା ସାଙ୍ଗରେ ମିଶିଥିଲା ଆଉ ମିଶିକି ଦିନେ ସାଙ୍ଗରେ ଥିଲେ, କିନ୍ତୁ ସେମ୍ ନେକ୍ସଟ ଡେ ନାଇଟ୍ ସେ ଦଳ ତାକୁ ଫ୍ୟାଟାଲି ଇଞ୍ଜୁର କରୁଛନ୍ତି। ତା ଗୋଡ଼ରେ, ତା ବେକରେ, ତା ପିଠିରେ ତାକୁ ଠେଲି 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 ଠେଲି, ତ ସେଇ ଯୋଗୁଁ ତା ଯେଉଁ କାନ ଆଉ ବେକରେ ସିରିୟସ୍ ଇଞ୍ଜୁରି ହେଇଯାଇଛି। ସିଭିୟର୍ ବ୍ଲିଡ଼ିଂ ବି ହେଉଥିଲା ପରଦିନ। ତ କାଲି ଦିନ ସାରା ସେ ଟ୍ରମା ଯୋଗୁଁ ୟା ସେ ସିଭିୟର୍ ବ୍ଲିଡ଼ିଂ ଯୋଗୁଁ କାଲି ଦିନ ସାରା ହାତୀ ଠିଆ ହେଇଥିଲା, ଖାଇବା ପିଇବା ବି କରିପାରିଲା ନାହିଁ। ତ ଦିନ ସାରା ତ ଯେହେତୁ ଟ୍ରମା ଥିଲା 3 ଦିନ, ତ ସେ ଟ୍ରମା ଅଛି ଅର୍ ସିଭିୟର୍ ବ୍ଲିଡ଼ିଂ ହେଇଛି, ତ ସେଇ ଯୋଗୁଁ ତାକୁ ଟ୍ରାଙ୍କୁଲାଇଜ୍ ବି କରିହେଲା ନାହିଁ। କିନ୍ତୁ କାଲି ଇଭିନିଂରେ ତାକୁ ଟିକେ ଆନାଲଜେସିକ୍ ଆଣ୍ଡ ପେନ୍ କିଲର୍ ବଗେରା ଦେଲା ପରେ ସେ ମୁଭ୍ କଲା। ରାତିରେ ଆମେ ଭାବୁଥିଲୁ କି ସେ ଟିକେ ଖାଇବ ପିଇବ। Still he was walking yesterday night also, ରାତି 10ଟା 11ଟା ପର୍ଯ୍ୟନ୍ତ। କିନ୍ତୁ ତାପରେ ପାହାନ୍ତି ଷ୍ଟାଣ୍ଡିଂ ଥିଲା, କିନ୍ତୁ ପାହାନ୍ତି ପାହାନ୍ତି ସେ ତାର ଯେଉଁ ପୁରୁଣା ଇଞ୍ଜୁରି ପାଦରେ ଥିଲା, ସେ ଇଞ୍ଜୁରି ପ୍ଲସ୍ ଯେଉଁ ରିସେଣ୍ଟଲି ତାକୁ ଯେଉଁ ମାଡ଼ ହେଲା, ଏଲିଫାଣ୍ଟ ଦଳ ତାକୁ ଯେଉଁ ଫ୍ୟାଟାଲି ଇଞ୍ଜୁର୍ଡ଼ କରିଛନ୍ତି, ତାଙ୍କର ଯାହା ସୋସିଆଲ୍ ବିହେଭିଅର୍ ଥିବ, ତା ଯୋଗୁଁ ଆଜି ସକାଳୁ ଦୁର୍ଭାଗ୍ୟବଶ 6ଟା ବେଳେ ଡେଥ୍ କରିଯାଇଛି।
କେନ୍ଦୁଝର ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odisha.